ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନୀ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଇହାଦେ ସକାଳ ଟାଇମ୍ ହଉଛେ, ସକାଳ ମାନେ ଫେର୍ ବି 10 ବାଜିଗଲାନ, ଦୁଇ ଛୁଆ ସ୍କୁଲ ଗଲେନ। ଆଜି ହଉଛେ ମୋର୍ ଇଶାନର, ମାନେ ଆମର୍ ଇଶାନର ବର୍ଥଡେ। ତ ଆପଣମାନେ ସମସ୍ତେ ତାହାକେ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦଉନ୍। Wish you very very happy birthday ବେଟା। God bless you. ଭଗବାନ କରୁନ୍ ତୁଇ ସବୁବେଳେ ଖୁସିରେ ରହ, ଭଲସେ ରହ, ଆଉ ଏଇ ଦୁନିଆରେ ଗୋଟେ ବହୁତ ଭଲ୍ ମଣିଷଟେ ହେଇକିରି ଠିଆ ହ, ଆଉ ବହୁତ ଭଲ୍ ପାଠ ପଢ଼ିକିରି ବହୁତ ଆଗକେ ଯା। ମୁଇଁ ସବୁବେଳେ ଭଗବାନଙ୍କୁ ଖାଲି ଏତ୍କି ଡାକ୍ସି କି ଭଗବାନ, ମୋର୍ ଦୁହି ଛୁଆ କେନ୍ତିକିରି ଗୋଟେ ଗୋଟେ ଭଲ୍ ମଣିଷ ହଉନ୍ ଆଉ ଭଲ୍ ଭଲ୍ ପାଠ ପଢ଼ିକିରି ଗୋଟେ ଗୋଟେ ଭଲ୍ ମଣିଷ ହଉନ୍ ବୋଲିକିରି। ତ ଆପଣମାନେ ବି ସମସ୍ତେ ତାହାକେ ଆଶୀର୍ବାଦ କରୁନ୍, ଯେନ୍ତାକି ସେ ବହୁତ ଭଲ୍ ମଣିଷଟେ ହଉ ଆଉ ବହୁତ ଭଲ୍ ପାଠ ପଢ଼ିକିରି ବହୁତ ଆଗକେ ଯାଉ। ମା ବାପାର ଖୁସି ନିଜର ଛୁଆମାନଙ୍କର ଖୁସିରେ ହିଁ ଥିସି, ଆଉ ଛୁଆମାନେ ତରକ୍କି କଲେ ମା ବାପାଙ୍କର ଖୁସି ଦୁଗୁନା ହେଇଯାଏସି। ନିଜର ଖୁସି ଆମେ କେତେବେଲେ ନାଇଁ ଦେଖୁ, ଯେତେବେଲେ ଆମର୍ ଛୁଆ କିଛି ଗୁଟେ କରସି ତ ସେଇ ଖୁସିଟା ଆମକୁ ଦୁନିଆର ସବୁଥିରୁ ବଡ଼ ଖୁସି ଲାଗ୍ସି। ଟିକେ ବସ୍ତି ଅଥା ଲାଗଲାନ, ଏନ୍ତାକିରି ମୋବାଇଲ ଧରିଥିବେ ବୋଲେ ନେଇକା ହାତ ଚିଇଁ ଯାଏସି। ଆଉ ସକାଳୁ ଏଇଟା ଟିକେ ଟିକେ ଥଣ୍ଡା ଥଣ୍ଡା ପବନ ଦଉଛେ। ଦୁଇ ଛୁଆ ସ୍କୁଲ ଯାଇଛନ୍, ମୁଇଁ ଟିକେ ମାର୍କେଟ ବାହାରିଛେ। ଇଶାନର ବର୍ଥଡେ ଲାଗି କିଛିଟା ସପିଂ ଅଛେ। କିଛିଟା ସପିଂ ମାନେ ସେ ଡ୍ରେସ୍ ଆଣିଥିଲା, ତ ଗୁଟେ ପ୍ୟାଣ୍ଟ ଆଣିଥିଲା, ଦୁଇଟା ଡ୍ରେସ୍ ତ ଅଛେ, ଦୁଇଟା ଡ୍ରେସ୍ ପିନ୍ଧି ସାରିଲାନ। କାଲି ଗୋଟେ ପିନ୍ଧିଥିଲା, କାଲି ମାନେ ପ୍ରଥମାଷ୍ଟମୀରେ ଗୋଟେ ପିନ୍ଧିଥିଲା, ଆଉ ଗୋଟେ ଆଜି ପିନ୍ଧିକିରି ଯାଇଛି ଇହାଦେ ସ୍କୁଲ। ତ ଛୋଟିଆଟି ଭିଡ଼ିଓ ଯେନ୍ ମୁଇଁ ଛାଡ଼ିଥିଲି ତାର ବର୍ଥଡେ ବାଲା, ତ ଆପଣମାନେ ସମସ୍ତେ ବହୁତ ସାରା ୱିଶ୍ କରିଛନ୍ ଆଉ ବହୁତ ସାରା ଭଲ ପାଇବା ଦେଇଛନ୍, ସେଥିଲାଗି thank you so much ଆପଣମାନଙ୍କୁ ସମସ୍ତଙ୍କୁ। ଏନ୍ତା ଭଲ ପାଇବା ଆଉ ଏନ୍ତା ଆଶୀର୍ବାଦ ମୋର୍ ଛୁଆମାନଙ୍କର ଉପରେ ରଖିଥାଉନ୍, ଆପଣମାନଙ୍କର ସବୁବେଳେ ଥାଉ। ତ ମୁଇଁ ଯାଏସି ମାର୍କେଟ, ଇ ବି ବାହାରିଲେନ। ମାର୍କେଟରୁ ଆସିଲା ପରେ ରନ୍ଧା ବଢ଼ା ହେବା, କାଣା କାଣା କର୍ମୁ, କାଣା ଏନ୍ତା କିଛି ପ୍ଲାନିଂ ନୁହେଁ ହୁଏ। ସେ କାଣା କହୁଛି କିଏ ଜାନିଛେ, ସେ ଗୋଟେ ଅଲଗା ଟାଇପ୍ର ହେ। ତ ସେ ଯେନ୍ଟା କହେବା ସେଟା ହିଁ ହେମା, ଯେହେତୁ ମାନେ କି ହେବା ଯେନ୍ଟା, ଯେହେତୁ ତାର୍ ବର୍ଥଡେ ହେ, ତାର୍ ଖୁସି ହିଁ ଆଜି ଦିନଟା ଦେଖ୍ସି ମୁଇଁ। ସେ ଯେନ୍ଟା ପସନ୍ଦ କରସି, ଯେନ୍ଟା ଇଚ୍ଛା କରସି, ସେଟା ହିଁ ମୁଇଁ କରବାର୍ ଲାଗି ଚେଷ୍ଟା କରସି। ତ ସେ ଆସୁ, କାଣା କହୁଛେ ଦେଖାଯାଉ। ତ ଚାଲୁନ୍, ମୁଇଁ ମାର୍କେଟରୁ ଆଏସି, ଫେର୍ ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ହଉଛେ। ଇଟା ହଉଛେ ସକାଳର ଭିଡ଼ିଓ, ମାନେ କି ପୁରା ସକାଳୁ 7 ବଜେ ଆଡ଼େ ଗାଧି ପାଧିକି ଇଟା ମନ୍ଦିର ବାହାରୁଛନ୍। ଆଉ ମୁଇଁ ନାଇଁ ଯାଇନ ମନ୍ଦିର, କାଏଁଯେ ପରି ସ୍କୁଲ ଯିବାର ଥିସି। ପରି ସ୍କୁଲ ଯାଏସି 7:45, 7:50ରେ। ତ ମୁଇଁ ମନ୍ଦିର ପଲେଇ ଗଲେ ପରି ଫେର୍ ଏକଲା ହେଇଯିବା ଘରେ, ସ୍କୁଲ ବଟାବାର ଥିସି ତାହାକେ। ସେ ଭ୍ୟାନ୍ରେ ଯାଉଛି। ଇଟା ରେଡ଼ି ହେଇଯାଇଛି ପରି ବି ସ୍କୁଲ ଯିବାର୍ ଲାଗି, ଦେଖୁନ୍। ଆଉ ଏମାନେ ମନ୍ଦିର ଯାଉଛନ୍, ବାପ ପୁଅ ଦୁଇ ଜଣ। ତ ଆପଣମାନେ ବି ମାଆଙ୍କୁ ଟିକେ ଦର୍ଶନ କରି ନଉନ୍। ଦେଖୁନ୍, ଆମର୍ ସୋହେଲାର ମା ଦୁର୍ଗା ମା। ଆପଣମାନେ ଯେନ୍ ପାଖେ ଆଖେ ସମସ୍ତେ ଜାଣିଥିବେ, ଆମର୍ ମାଆଙ୍କର ମନ୍ଦିରଟା ବହୁତ ଫେମସ୍ ହେ। ମାଆଙ୍କୁ ବହୁତ ମାନସନ୍ ସମସ୍ତେ। ଜୟ ମାତା ଦି। ତ ଏଇଟା ମୁଇଁ ତାଙ୍କୁ କହିଥିଲି ଟିକେ ବାଗି ମାଆଙ୍କର ମନ୍ଦିରନ ଭିଡ଼ିଓ କରିକିରି ଆନବ ବୋଲିକିନା, ତ ଟିକେ ବାଗି ଭିଡ଼ିଓ କରିକିରି ଆନିଛନ୍। ଆଉ ଏଇଟା ମଙ୍ଗଳବାର ଦିନ ବି ଥିଲା। ମଙ୍ଗଳବାର ଦିନ ଟିକେ ଲୋକବାକ ସମସ୍ତେ ଯାଏସନ୍ ମନ୍ଦିର, ସକାଳୁ ବି ଯାଏସନ୍, ସନ୍ଧ୍ୟାରେ ବି ଯାଏସନ୍। ତ ଭିଡ଼ ଭାଡ଼ ତ ହେନ୍ତେ ବିଲକୁଲ ବି ନାଇଁ ହେବାର୍, ଆଉ ଭିତରକେ ଯାଇ ନାଇଁ ଦେବାର୍ ନା, ସମସ୍ତେ ବାହାରୁ ଥାଇକିରି ହିଁ ଦର୍ଶନ କରୁଛନ୍। ତାରପରେ ଏଇଟା ଯାଇକିରି ପୁରା ଡାଇରେକ୍ଟ ସନ୍ଧ୍ୟା ବେଲେ ମୁଇଁ ଏଇଟା ଭିଡ଼ିଓ କରିଛେଁ, ଆଉ ଦିନ ଭର ଭିଡ଼ିଓ ନାଇଁ କରିପାରିଲିନ। ମାର୍କେଟ ଗଲି, ମାର୍କେଟରୁ ଆସିଲା ବେଲକେ ଲେଟ୍ ହେଇଯାଇଥିଲାନ, 11:30, 12 ହେଇଯାଇଥିଲାନ। ଆସିକି ସାଙ୍ଗେ ସାଙ୍ଗେ ରନ୍ଧାବଢ଼ା କରିକିରି, ଆର୍ ଆଜକାଲି ଶୀତ ମାସେ ନାଇଁ କାଁ ଘାକେ ଦିନ ପଲେଇ ଯାଏସି। ତ ଦୁଇ ଛୁଆ ଫେର୍ ପଲେଇ ଆଏସନ୍, ବୋଲେ ତାଙ୍କର୍ ଲାଗି ଖାନା, ବୋଲେ ଖାଇବାଟା 1-1:30 ବଜେ ଭିତରେ ରେଡ଼ି କଲେ ଯାଇକିରି କାଁ କରିକି ଇଶାନ 1:30 ବଜେ ଭିତରେ ପଲେଇ ଆସି, 2 ବଜେ ଫେର୍ ଦୁଇ ଜଣଙ୍କର ଟ୍ୟୁସନ୍। ଆଗରୁ ସନ୍ଧ୍ୟାରେ ଟ୍ୟୁସନ୍ କରୁଥିଲେ, ବାକି ଇହାଦେ ଇଶାନର 1 ବଜେ ଛୁଟି ହେସି, ମାନେ କି 1 ବଜେ ଛୁଟି ହେସି ବୋଲେ 1:30 ବଜେ ଘରକେ ପହଞ୍ଚିସି କହୁନ୍। ତ ଘରକେ ଆସୁନ୍ ଆସୁନ୍ ବୋଲେ ସାର୍ ସନ୍ଧ୍ୟାରେ ଅଲଗା ଟ୍ୟୁସନ୍ ଫେର୍ ଧରି ଦେଇଛନ୍, ତ ହେଥିର୍ଲାଗି ବୋଲିକିରି 2 ବଜେ ଟ୍ୟୁସନ୍ କର୍ମା କହିଲେ। ତ 2 ବଜେ ଇହାଦେ ଇଷାନର ଆଉ ପରୀର ଟ୍ୟୁସନ୍ ହଉଛେ। ତ 2ରୁ 3 ଦୁଇ ଜଣ ଟ୍ୟୁସନ୍ କରସନ୍ ବୋଲେ ହେଥିର୍ଲାଗି ରନ୍ଧାବଢ଼ା ଜଲ୍ଦି ଜଲ୍ଦି ସାରିଦେଲି ମୁଇଁ, ଆଉ ଭିଡ଼ିଓ ନାଇଁ କରିନ। ହରବର ତରବରରେ ନେଇକେ ସୋର୍ ବି ନାଇଁ ହେବାର୍ ଆଜକାଲ୍ ଆଉ ଭିଡ଼ିଓ କରବାର୍ ଲାଗି। ଆଉ ଭିଡ଼ିଓ କରି କରି ଯଦି କାମ୍ କରବ ନା ବୋଲେ ବହୁତ ଲେଟ୍ ହେସି। ତ ଦେଖୁନ୍, ଇଟା ପରୀ ଆଉ ପିକୁର ଡ୍ୟାନ୍ସ। ଏଇଟା ସବୁ ସଜାସଜି ସରିଥିଲା ନା। ବେଶୀ କିଛି ଆମେ ହେନ୍ତା ବାର୍ଥଡେ ପ୍ଲାନିଂ ନାଇଁ କରି, କାଁ କରିକି ସଡ଼ନ୍ ଇଶାନ ଆକ୍ଚୁଆଲି କହୁଥିଲା ବାହାରକେ ଯିମା ଖାଇ ବୋଲିକିରି, କିନ୍ତୁ ମୋତେ ଜାନିଛନ୍ ଜର୍ ବହୁତ ହଉଥିଲା, ଥଣ୍ଡା ବି ଟିକେ ହେଇଯାଇଛେ ବହୁତ, ବୋଲେ ହେଥିର୍ଲାଗି ବାହାରକେ ଗଲେ ଅନ୍ଧାର ହେଇଯିବା, ଆସୁ ଆସୁ ଥଣ୍ଡା ବଢ଼ିଯିବା ବୋଲିକିରି ହେଥିର୍ଲାଗି ନାଇଁ ବୋଇଲେ। ଘରେ ଛୁଆମାନଙ୍କୁ ଡାକିକିନା ତାର୍ ସାଙ୍ଗମାନଙ୍କୁ ଖାଲି କରିଦେମା ବୋଲିକିରି। ଆଉ ଏଇଟା ଆମର୍ ପ୍ରିୟା ଆଉ ଶ୍ରିୟା ଆଉ ମୋର୍ ପୁତୁରା ବି ଆଇଛନ୍ ସାନଟା, CRPFରେ ଯେନ୍ ଅଛନ୍, ଦେଖିଲେ ଆପଣମାନେ। ତ ଆମେ ଏନ୍ତା ଘରେ ଘରେ ହିଁ ଖାଲି ଛୁଆମାନେ ଖାଲି ତାର୍ ସାଙ୍ଗମାନେ ଗୁଡ଼ା ଡାକିଦେଲା ଆଉ ହେନ୍ତେ ହିଁ ବାର୍ଥଡେଟା ମନେଇଦେଲୁ। ଛୋଟିଆଟେ ପାର୍ଟି। ପାର୍ଟି ବୋଇଲେ କାଣା, ହେନ୍ତେ ହିଁ ଏ, ନାସ୍ତା ନୁସ୍ତି ଦେଇଦେଲୁ ଛୁଆମାନଙ୍କୁ। ମୋତେ ଭଲ୍ ନାଇଁ ଲାଗ୍ବାର୍, ଦିହି ଭଲ୍ ନାଇଁନ, ତ ହେଥିର୍ଲାଗି ଆଉ କିଛି ପୁରୀ ତରକାରୀ ତୁରକାରୀ ନାଇଁ କରିନ। ଆମେ ଖାଲି ଘର ଲାଗି କରିଥିଲୁ କହୁନ୍ ତ, ଘର ଲାଗି ରନ୍ଧାବଢ଼ା କଲୁ ଆଉ ଘରେ ଘରେ ନ ଖାଇ ଖୁଆ ଦେଲୁ। ଛୁଆମାନଙ୍କୁ ନାସ୍ତା ନୁସ୍ତି ଦେଇକିରି ଛୁଆମାନେ ଗଲେ। ତ ପିକୁକେ ଦେଖୁନ୍ ଏଇଟା, ଆଉ ପ୍ରିୟା ଆଉ ମୁଇଁ ଏଇଟା ମିକ୍ସ ସବଜି ରନ୍ଧା ହଉଛେ, ମୁଇଁ ପନିର କାଟୁଛେଁ ଆଉ ପ୍ରିୟା ସବୁ ସବଜିକେ ଏଇଟା ଛାନୁଛନ୍ ଆଉ ଶ୍ରେୟା ସିଆଡ଼େ କାଟୁଥିଲେ ତାଲି। ତ ଏଇଟା ଛୁଆମାନେ ସମସ୍ତେ ଇଶାନର ସାଙ୍ଗମାନେ ପଲେଇ ଆସିଥିଲେ ନ, ବୋଲେ ଏଇଟା ପରୀ ଭିଡ଼ିଓ କରୁଛେ, ପିକୁକେ ହାଇ କରିଦେ ବୋଲୁଛେ, ତ ପିକୁକେ ହାଇ କରିଦଉଛେ ପିକୁ। ବେଶୀ ଛୁଆ ବି ନା ଆସି, କମ୍ ଛୁଆ। ଇହାଦେ କାଣା କି ସ୍କୁଲ ମାନେ ଖୁଲିଗଲାନ, ସବୁ ଛୁଆ ହଷ୍ଟେଲ ବି ପଲେଇ ଗଲେନ, ଯିଏ ଯେନ୍ତା ବାହାରେ ରହୁଛନ୍ କହୁନ୍ ତ ବାହାରକେ ପଲେଇ ଗଲେନ, ବୋଲେ ଇହାଦେ ବହୁତ କମ୍ ଛୁଆ ଅଛନ୍, ବୋଲେ ହେଥିର୍ଲାଗି କମ୍ ଛୁଆ ହିଁ ଅଛନ୍, ଆସିଛନ୍। ଛୁଆମାନଙ୍କର ଖୁସି ଏ, ତାଙ୍କର ଗୁଟେ ଖୁସ୍ ଲାଗ୍ସି ସେମାନଙ୍କୁ ବାର୍ଥଡେ ମନାବାରଟା, ନାଇଁ ହେଲେ କାଣା ଆଗୁ କିଏ କରୁଥିଲା ଏସବୁ ଜିନିଷ୍? କିନ୍ତୁ ଆଜକାଲି ସମସ୍ତେ କରୁଛନ୍ ଯେହେତୁ କିନି ତାଙ୍କର ମନ୍ ରଖବାର୍ ଲାଗି କମ୍ ସେ କମ୍ କରବାର୍କେ ପଡ଼୍ସି। ତ ଏଇଟା ଆମର ପ୍ରିୟା ଶ୍ରିୟା ଚାଲିଛେ ତାଙ୍କର କାମ ଦାମ ବସିକିନା। ତ କେକ୍ଟା ଦେଖୁନ୍, କେକ୍ଟା ବହୁତ ସୁନ୍ଦର ଲାଗୁଥିଲା ଆଉ ବହୁତ ପସନ୍ଦ ଲାଗଲା ଇଶାନକେ ବି। ଛୁଆମାନଙ୍କୁ କେକ୍ରେ ବେଶୀ ସଉକି ଥିସି। ଦେଖୁନ୍, ଆଉ ଟେଷ୍ଟି ବି ବହୁତ ବଢ଼ିଆ ଥିଲା କେକ୍ଟା। ଦେଖୁନ୍, ଏଇଟା ବହୁତ ସୁନ୍ଦର ଲାଗୁଥିଲା ଆଉ ବହୁତ ଟେଷ୍ଟି ବି ଥିଲା। ତ ଇହାଦେ ଚାଲିଛେ ଆମର କେକ୍ କଟିଂ। ତ ଆପଣମାନେ, ମୁଇଁ ମ୍ୟୁଜିକ୍ ଦେଇ ଦେଇଛେଁ, ଭିଡ଼ିଓଟା ଦେଖୁନ୍। ଆଉ ପ୍ଲିଜ୍ ଭିଡ଼ିଓଟା ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆପଣମାନେ ଭୁଲି ଯାଏସନ୍ ନା, ହେଥିଲାଗି ମୁଇଁ ବାର ବାର ଆପଣମାନଙ୍କୁ ସୋର୍ କରିଦେସି, ପ୍ଲିଜ୍ ଲାଇକ୍ଟେ କରିଦେବେ।
ଆମର ପାର୍ଟି ସରିଲା, ଆମର ବର୍ଥଡେ ବୟର ବର୍ଥଡେ ସରିଗଲା।
ବର୍ଥଡେ ବୟର ଆମର ଗୁଟେ ବର୍ଷର ବର୍ଥଡେ ସରିଲା, ଫେର୍ ନେକ୍ସଟ ଇୟର ବର୍ଥଡେ ମନାମା ନେକେ।
ନେକ୍ସଟ ଇୟର ବର୍ଥଡେ ମୋରଟା।
ତ ସବୁ ସରିଗଲାନ ଆମର, ସରିଲା। ଆମର ସମସ୍ତେ ପଲାଲେନ। ଗିଫ୍ଟ କାଣା ଦେଖୁଛୁ? ଚାଲୁନ୍ ଫେର୍ ଆମେ ବି ଯାଏସୁଁ, ଖାନା ପିନା କରିକିରି ଶୁଇମା, ହଇରାଣ ଲାଗଲାନ। ପାଉଡର ମଖା। ଇଶାନ ହାଇ ଅଛି, ଇଶାନକେ ଝୁମରା ଲାଗଲାନ। ଆକ୍ଚୁଆଲି ଜଲ୍ଦି ଉଠଲାନ, ସକାଲୁ ଉଠିକିରି ମନ୍ଦିର ଗଲା, ଫେର୍ ସ୍କୁଲ ଗଲା, ବୋଲେ ଟିକେ ହଇରାଣ ଲାଗ୍ସି ଛୁଆମାନେ ସ୍କୁଲ ଗଲେ।
ଯେତେବେଲେ ଇ ଉଠିଛେ ତ ମୁଇଁ ବି ସେତେବେଲେ ଉଠିଛେ, ତ ମତେ କେନ୍ତା ହଇରାଣ ହେଲା ତାହେଲେ।
ଯେତେ ବି 1:30 ବଜେ ତକ୍ ଥୋଡ଼ି ନା ସ୍କୁଲରେ ଥିଲୁ ଭାଇ, 1:30 ବଜେ ତକ୍ ଥିଲା ଆଜି। ସେ ପଲେଇ ଆଇଲା 11:30 ବଜେ, ଆଉ ଇଶାନ 1:30 ବଜେ ଆଇଲା, ଫେର୍ ଖେଲି ପଲାଲା। ତାରଟା କ୍ରିକେଟ ଖେଲବାଟା, ଯାହା ହେଇଯାଉ ସେ କ୍ରିକେଟ ଖେଲବା ହିଁ ଖେଲବା, ନାଇଁ କେ? ତ ଆଉ ଥରେ ଆଇଆଡ଼େ ଟିକେ happy birthday.
Thank you.
ଏରେ ସମସ୍ତେ ତୋତେ ବହୁତ ସାରା ୱିଶ୍ କରିଛନ୍ତି, ସମସ୍ତଙ୍କୁ thank you କହିଦେ।
Thank you ସମସ୍ତଙ୍କୁ।
Thank you so much. ଏତେ ମାନେ କି ଏତେ ଭଲ ପାଇବା ଦେଲେ, ଏତେ ସୁନ୍ଦର, ମାନେ କି ସମସ୍ତେ ୱିଶ୍ କଲେ ଆଉ ବହୁତ ସାରା ଆଶୀର୍ବାଦ ବି କରିଛନ୍। Thank you so much. ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ଟେ କରିଦେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନିକେ ସେୟାର ବି କରିଦେବେ। ତ ଫେର୍ ଆସ୍ମୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି, ସେତ୍କି ବେଲେ ତକ ରହିଲୁ।
ବାଏ।